ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
हर उम्र का हमसफर लालचंद ज्वेलर्स।
ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା। ଆଉ 2 ଦିନ ପାଇଁ ସିବିଆଇ ରିମାଣ୍ଡ ଅବଧି ବଢ଼ାଇଲେ କୋର୍ଟ। ତଦନ୍ତରେ ସହଯୋଗ କରୁନଥିବା ଦର୍ଶାଇଥିଲେ ସିବିଆଇ। ତଦନ୍ତକାରୀ ସଂସ୍ଥା ବିରୁଦ୍ଧରେ ମାନସିକ ନିର୍ଯାତନା ଆଣିଲେ ସିସୋଦିଆ। କିଏ ହେବେ ତ୍ରିପୁରା ମୁଖ୍ୟମନ୍ତ୍ରୀ, ମାନିକ ଶାହା ନା ପ୍ରତିମା ଭୌମିକ? ପ୍ରତିମାଙ୍କ ସପକ୍ଷରେ ବିଧାୟକ ଦଳ, ହେଲେ ମାଣିକଙ୍କୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀତ୍ୱ ସପକ୍ଷରେ କେନ୍ଦ୍ରୀୟ ନେତୃତ୍ୱ। ଏପଟେ ମେଘାଳୟ ସିଏମ୍ ଭାବରେ 7ରେ ଶପଥ ନେବେ କୋନରାଡ କେ ସାଙ୍ଗମା। ଏଣିକି ଆଉ ବିଜୁ ନୁହେଁ, ନବୀନ ଓଡ଼ିଶା ନାରାରେ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡିର ଯୋଜନା। କାଲି ଗୋଟିଏ ଦିନରେ ପଶ୍ଚିମ ଓଡ଼ିଶାର 3 ଜିଲ୍ଲାରେ ସିଏମ୍ଙ୍କର ସଭା ଓ ରୋଡ୍ ଶୋ। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଳ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପୁଣି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କହିଲେ, ହାଇକୋର୍ଟ ଓ ରାଜ୍ୟ ସରକାରଙ୍କୁ ନେବାର ଅଛି ନିଷ୍ପତ୍ତି। ସହଯୋଗ ପାଇଁ ଆମେ ପ୍ରସ୍ତୁତ। ପ୍ରକ୍ରିୟା ଆଗକୁ ନେବାକୁ ହାଇକୋର୍ଟକୁ କରିଛି ନିବେଦନ। 50ରୁ ଅଧିକ ପ୍ରଶ୍ନ, 4 ଘଣ୍ଟାର କସରତ। ଚିନ୍ମୟୀ ମୃତ୍ୟୁ ରହସ୍ୟ ଭେଦିବାକୁ ପୁରୁଷ ବନ୍ଧୁ ଓ ସହଯୋଗୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କଲା ପୋଲିସ। ତେଣେ ତଦନ୍ତରେ ସ୍ୱଚ୍ଛତାକୁ ନେଇ ଆଶଙ୍କା କଲେ ଚିନ୍ମୟୀଙ୍କର ମା। ମୁହଁ ଖୋଲୁନି ପୋଲିସ। ଉଦ୍ୟୋଗଠୁ ନେଇ ସାହିତ୍ୟ ଓ ସଂସ୍କୃତି, ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟ, ଓଟିଭି ଫୋରସାଇଟ୍ 2023ରେ ଦେଶ ଓ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମୁଖ୍ୟ ଅତିଥି ଗଡ଼କରୀ କହିଲେ, ଓଡ଼ିଶାରେ ହେବ ଆମେରିକା ମାନର ରାସ୍ତା। ଏବଂ କେମିତି ବିବାଦରୁ ଆଦୃତ ହେଲା ଦ କାଶ୍ମୀର ଫାଇଲ୍ସ, ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ ଅନୁଭୂତି ବଖାଣିଲେ ନିର୍ମାତା ବିବେକ ଅଗ୍ନିହୋତ୍ରୀ ଓ ପତ୍ନୀ ପଲ୍ଲବୀ ଯୋଶୀ। ମଞ୍ଚ ଉପରେ ଇନଷ୍ଟାଣ୍ଟ ଗୀତ କମ୍ପୋଜ କରି ହୃଦୟ ଜିତିଲେ ଅନୁ ମଲ୍ଲିକ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମଦ ଦୁର୍ନୀତି ମାମଲାରେ ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଲାଗିଲା ଝଟକା। ଘୁଞ୍ଚିଲା ଜାମିନ ଶୁଣାଣି, ବଢ଼ିଲା ରିମାଣ୍ଡ ଅବଧି। ପୁଣି ଥରେ ମାର୍ଚ୍ଚ 6 ପର୍ଯ୍ୟନ୍ତ, ଅର୍ଥାତ୍ ଆହୁରି 2 ଦିନିଆ ରିମାଣ୍ଡରେ ନେବ ସିବିଆଇ। ଏଥିପାଇଁ ଦିଲ୍ଲୀ ରାଉଜ ଆଭେନ୍ୟୁ କୋର୍ଟ ଅନୁମତି ଦେଇଛନ୍ତି। ସିସୋଦିଆ ତଦନ୍ତରେ ସହଯୋଗ କରୁନଥିବା କୋର୍ଟକୁ ଅବଗତ କରିଥିଲେ ସିବିଆଇ। ତେଣୁ 3 ଦିନ ରିମାଣ୍ଡରେ ନେବାକୁ ସିବିଆଇ ଆବେଦନ କରିଥିଲେ ବି କୋର୍ଟ 2 ଦିନ ପାଇଁ ଅନୁମତି ଦେଇଛନ୍ତି। ସେପଟେ ସିସୋଦିଆଙ୍କ ଜାମିନ ଆବେଦନ ଶୁଣାଣି ମାର୍ଚ୍ଚ 10 ତାରିଖକୁ ଘୁଞ୍ଚିଛି। ଆଜି ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ କଡ଼ା ସୁରକ୍ଷା ଭିତରେ ସିସୋଦିଆଙ୍କୁ ହାଜର କରାଯାଇଥିଲା। କୋର୍ଟରେ ସିସୋଦିଆ ତଦନ୍ତକାରୀ ସଂସ୍ଥା ବିରୋଧରେ ମାନସିକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି।
आर्गुमेंट सुनने के बाद कोर्ट ने 2 दिन की कस्टडी दी है और जो बेल एप्लीकेशन हमने लगाई थी वो 10 तारीख के लिए फिक्स कर दी है। 2 बजे मॉर्निंग में, 10 तारीख को मॉर्निंग में। और जहां तक सवाल है ग्राउंड्स का, ग्राउंड्स वही है जो 5 दिन पहले था कि वो कॉपरेट नहीं कर रहे हैं। लेकिन हमने मनीष जी ने कहा कि बार बार एक ही क्वेश्चन पूछे जा रहे हैं जिससे मेंटल हरासमेंट होती है और कोई नई बात नहीं है।
ସେପଟେ ସିସୋଦିଆଙ୍କୁ ଯୋଜନାବଦ୍ଧ ଭାବରେ ଫସାଯାଉଥିବାର ଅଭିଯୋଗ ଆଣି ଗର୍ଜିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା। ସିସୋଦିଆଙ୍କୁ ତୁରନ୍ତ ଛାଡ଼ିବାକୁ ଆପ୍ କର୍ମୀ ଦାବି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦିଲ୍ଲୀସ୍ଥିତ ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟ ବାହାରେ ହଜାର ହଜାର ଆପ୍ ନେତା କର୍ମୀଙ୍କ ସହିତ ସମସ୍ତ ବିଧାୟକ ଏବଂ ମନ୍ତ୍ରୀ ଏକାଠି ହୋଇ ବିକ୍ଷୋଭ କରିଛନ୍ତି। ଅପରପକ୍ଷେ ଆମ୍ ଆଦମୀ ପାର୍ଟିର ଜଣଙ୍କ ପରେ ଜଣେ ମନ୍ତ୍ରୀ ଦୁର୍ନୀତିରେ ଲିପ୍ତ ରହୁଥିବାରୁ କେଜରିୱାଲ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି।
सीबीआई का, ईडी का दुरुपयोग किया जा रहा है। दिल्ली के दो सबसे अच्छे मंत्रियों को, मनीष सिसोदिया जी को, सत्येंद्र जैन जी को जबरन जेल में रखा गया है। मनीष सिसोदिया की रिहाई की मांग को लेकर आज यहां पर ये प्रोटेस्ट है।
It is unfortunate that Satyendar Jain has been in jail for 9 months. The court has not given him relief. Vijay Nair has been in jail for 6 months. Court has not given him relief. Manish Sisodia has been denied relief time and again by the courts. Courts have not quashed any matters under the Sharab Ghotala. Yet Mr. Arvind Kejriwal calls them Kattar Imandar, defended them for 9 months. Should he not today take moral responsibility?
Manik Saha ନା ପ୍ରତିମା ଭୌମିକ, କିଏ ହେବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଆଜି ବସିଥିବା ତ୍ରିପୁରା ବିଜେପି ବିଧାୟକ ଦଳ ବୈଠକରେ ନବନିର୍ବାଚିତ ବିଧାୟିକା ତଥା କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ରାଷ୍ଟ୍ରମନ୍ତ୍ରୀ ପ୍ରତିମା ଭୌମିକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସହମତି ହୋଇଥିଲା। ତେବେ କେନ୍ଦ୍ରୀୟ ବିଜେପି ନେତୃବର୍ଗ କିନ୍ତୁ ମାନିକ ଶାହାଙ୍କୁ ପୁନର୍ବାର ମୁଖ୍ୟମନ୍ତ୍ରୀ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ପ୍ରତିମା ତ୍ରିପୁରା ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ସେ ଉତ୍ତର ପୂର୍ବାଞ୍ଚଳରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହୋଇ ଇତିହାସ ରଚିବେ। ସେପଟେ ସୂଚନା ଅନୁସାରେ ଆସନ୍ତା 8 ତାରିଖରେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ବହୁ ଟପ୍ ବିଜେପି ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ମେଘାଳୟ ମୁଖ୍ୟମନ୍ତ୍ରୀ ଭାବରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି ଏନ୍ପିପି ସଭାପତି ତଥା ବର୍ତ୍ତମାନର ସିଏମ୍ କୋନରାଡ କେ ସାଙ୍ଗମା। ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ସେ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି। ମାର୍ଚ୍ଚ 7 ତାରିଖରେ ସାଙ୍ଗମା ଶପଥ ନେବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବି ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବାର ସୂଚନା ରହିଛି। ଆସିବା ପରବର୍ତ୍ତୀ ଖବରକୁ। ଏଣିକି ଆଉ ବିଜୁ ନୁହେଁ, ନବୀନ ଓଡ଼ିଶା ନାରାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ବିଜେଡିର ଯୋଜନା। ଆସନ୍ତାକାଲି ଗୋଟିଏ ଦିନରେ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲାରେ ସଭା ଓ ରୋଡ୍ ଶୋ କରି ଏକ ପ୍ରକାର କ୍ୟାମ୍ପେନ୍ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଗସ୍ତ କାର୍ଯ୍ୟକ୍ରମ ରାଜ୍ୟରେ ଆଗୁଆ ନିର୍ବାଚନର ସଂକେତ ବୋଲି ଚର୍ଚ୍ଚା ହେଉଛି। ତେବେ ନବ ଦାସ ଓ ମମିତା ମେହେର ହତ୍ୟା ଘଟଣାକୁ ନେଇ ବିଜେଡି ପଶ୍ଚିମ ଓଡ଼ିଶାରେ ବ୍ୟାକଫୁଟ୍ରେ ଥିବାରୁ ତାକୁ କଭରଅପ୍ ପାଇଁ ଏହି କାର୍ଯ୍ୟକ୍ରମ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଓଡ଼ିଶାରେ ହେବ କି ଆଗୁଆ ବିଧାନସଭା ନିର୍ବାଚନ? ଲୋକସଭା ନିର୍ବାଚନ ସହ ନଯାଇ ଅଲଗା ବିଧାନସଭା ଭୋଟ ଚକ୍କରରେ ଅଛି କି ବିଜେଡି? ଏ ପ୍ରଶ୍ନ ଏଇଥିପାଇଁ ଉଙ୍କି ମାରୁଛି, କାହିଁକି ନା ନବୀନ ଓଡ଼ିଶାର ନୂଆ ନାରା ନେଇ ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରୁ କ୍ୟାମ୍ପେନ୍ ଆରମ୍ଭ କରିବ ବିଜେଡି। ବିଜୁବାବୁଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଦିନରେ ବରଗଡ଼, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରୁଛନ୍ତି। ସରକାରୀ ପ୍ରକଳ୍ପର ଶୁଭାରମ୍ଭ ସହ ବିଭିନ୍ନ ସାଧାରଣ ସଭାରେ ଯୋଗଦେବେ ନବୀନ। ସ୍ୱତନ୍ତ୍ର ଭାବେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ଯୋଡୁଥିବା ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗସ୍ତ ସମୟରେ ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରେ ନବୀନ କରିବେ ରୋଡ୍ ଶୋ। ସାଧାରଣ ନିର୍ବାଚନ ବେଳେ ସ୍ୱତନ୍ତ୍ର ବସ୍ରେ ଯେଭଳି ରୋଡ୍ ଶୋ ହୋଇଥିଲା, ଆସନ୍ତାକାଲି ବି ଠିକ୍ ସେଭଳି ରୋଡ୍ ଶୋର ଆୟୋଜନ କରାଯାଇଛି। ବରଗଡ଼ ଜିଲ୍ଲାର ସୋହେଲାଠୁ ଘେନ୍ସ ଏବଂ କଳାହାଣ୍ଡିର ବୃନ୍ଦାପାହାଲରୁ ଆମପାଣି ପର୍ଯ୍ୟନ୍ତ ହେବ ଏହି ରୋଡ୍ ଶୋ। ସାଧାରଣ ନିର୍ବାଚନକୁ ଆହୁରି ପ୍ରାୟ ବର୍ଷେ ସମୟ ବାକି ଥିବା ବେଳେ ନବୀନଙ୍କ ଏଭଳି ରୋଡ୍ ଶୋକୁ ନେଇ ଜୋରଦାର ଚର୍ଚ୍ଚା। କୁହାଯାଉଛି, 2024 ଯାଏଁ ଅପେକ୍ଷା ନ କରି ଚଳିତ ବର୍ଷ ଯେତେବେଳେ ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ହେବ, ସେତେବେଳେ ଓଡ଼ିଶାରେ ବି ନିର୍ବାଚନ କରିବାକୁ ଦଳ ଯୋଜନା କରୁଛି। ବିଭିନ୍ନ ଜିଲ୍ଲାକୁ ନବୀନଙ୍କ ମାରାଥନ ଗସ୍ତ ଓ ରୋଡ୍ ଶୋରୁ କିଛି ସେଭଳି ସଂକେତ ମିଳୁଛି। ସେପଟେ ବିରୋଧୀ କହିଛନ୍ତି, ପଶ୍ଚିମ ଓଡ଼ିଶା ପ୍ରତି ବିଜେଡି ସରକାର ସବୁବେଳେ ଅବହେଳା କରିଆସିଛି। ନବ ଦାସ ଓ ମମିତା ମେହେର ହତ୍ୟାକାଣ୍ଡ, ଚାଷୀ ସମସ୍ୟା ଆଦି ପ୍ରସଙ୍ଗକୁ ନେଇ ବିଜେଡି ବ୍ୟାକଫୁଟ୍ରେ ରହିଛି। ସେସବୁକୁ କଭରଅପ୍ କରିବା ଲାଗି ବିଜେଡିର ଏହି ଷ୍ଟ୍ରାଟେଜି ବୋଲି ବିରୋଧୀ କହିଛନ୍ତି।
ଏଇ ଯେଉଁ ଆଶା ଆଶଙ୍କା ଆଗାମୀ ଆଗୁଆ ନିର୍ବାଚନ ହେବ କିମ୍ବା ପଛୁଆ ନିର୍ବାଚନ ହେବ, ଇଏ ବିଶେଷ ତ କେନ୍ଦ୍ର ସରକାର ଉପରେ ନିର୍ଭର କରେ। କିନ୍ତୁ ରାଜ୍ୟର ଯେଉଁ ଭାବରେ ବିକାଶ ଧାରାକୁ ଆଗକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଯେଉଁ ଅଞ୍ଚଳବାସୀ ସେଥିରେ ଉପକୃତ ହେଉଛନ୍ତି, ସେ ଅଞ୍ଚଳବାସୀଙ୍କର ଦାୟିତ୍ୱ କର୍ତ୍ତବ୍ୟ ହେଲା ତାଙ୍କ ସହିତ ରହିବା, ତାଙ୍କୁ ଧନ୍ୟବାଦ ଜଣାଇବା।
ସମ୍ଭାଳି ପାରିବେ ନାହିଁ ନରେନ୍ଦ୍ର ମୋଦିଙ୍କର ହାୱାକୁ। ସେଇଥିପାଇଁ ନିର୍ବାଚନର ପ୍ରାକ୍ ପ୍ରସ୍ତୁତି ଏମାନେ ଆରମ୍ଭ କଲେଣି ଯେ 2023 ପୂର୍ବରୁ ନିର୍ବାଚନ କିଭଳି କରିକି ବର୍ତ୍ତିଯିବେ। ବରଗଡ଼ ଜିଲ୍ଲା, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ନିର୍ବାଚନ ପ୍ରଚାର ରୋଡ ଶୋ ଆରମ୍ଭ କରିଛନ୍ତି। ଅତୀତରେ କେବେ ରୋଡ ଶୋ ହୋଇନଥିଲା, କିନ୍ତୁ ଜନସନ୍ତୋଷ ଏ ସରକାରର ବିରୁଦ୍ଧରେ ତୀବ୍ର ମାତ୍ରାରେ ଅଛନ୍ତି।
ଆଗରେ ବି ନିର୍ବାଚନ ହଉ, ଯେବେ ନିର୍ବାଚନ କରିବେ, ଆମେ ସମସ୍ତେ ପ୍ରସ୍ତୁତ ହେଇକିରି ଅଛୁ। ଏବଂ ଆଗାମୀ ଦିନରେ ଯେଉଁ ଭାବୁଥିଲେ ସବୁ ସହଜରେ ହେଇଯାଉଥିଲା, ବର୍ତ୍ତମାନ ସେ ସହଜ ଆଉ ନାହିଁ। ସେଥିପାଇଁ ବର୍ତ୍ତମାନଠୁ ସେମାନେ ପ୍ରସ୍ତୁତ କରିବାର ଆରମ୍ଭ କରିଛନ୍ତି ଏବଂ ବିଶେଷ ଭାବରେ ଅବହେଳିତ ପଶ୍ଚିମ ଓଡ଼ିଶାବାସୀ ପାଇଁ ସେମାନେ ଯାହା କରିଛନ୍ତି ଏବଂ ନ କରିଛନ୍ତି, ପଶ୍ଚିମ ଓଡ଼ିଶାବାଲା ଭଲ ଭାବରେ ଜାଣିଛନ୍ତି। ପଶ୍ଚିମ ଓଡ଼ିଶାବାସୀ କେବେ ବି ସରକାର ମାନେ ବରଦାସ୍ତ କରିବେନି।
ପଶ୍ଚିମ ଓଡ଼ିଶାରେ ବିଜେପିର ବେଶ୍ ଦବଦବା ରହିଛି। 5ରୁ 5 ଲୋକସଭା ସିଟ୍ ସହ 22ଟି ବିଧାନସଭା ସିଟ୍ରୁ ଦଳ 8ଟି ଜିତିଛି। ତେଣୁ ବିଜେଡି ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ଆଉ ଦଳର ନୂଆ ନାରା ହେଉଛି ନବୀନ ଓଡ଼ିଶା।
ଉପକୂଳବର୍ତ୍ତୀ ଓଡ଼ିଶା ସାଙ୍ଗେ ଯଦି ଆପଣ ତୁଳନା କରିବେ, ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନ ଭଲ ରହୁଛି। ସେଇ ଲାଗି ନିହାତି ବିଜେଡିର ସେଠି ଫୋକସ୍ ରହିବ। ଆଉ ନବୀନ ପଟ୍ଟନାୟକ ଯେହେତୁ ବିଜେଡିର ଷ୍ଟାର କ୍ୟାମ୍ପେନର, ନିହାତି ସେଟାକୁ ଗୁରୁତ୍ୱ ଦେଇକି ସବୁ ଜିଲ୍ଲା ଗସ୍ତ କରୁଥିବେ। କାରଣ ପଶ୍ଚିମ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏଇଟା ନିର୍ବାଚନ ଉପରେ ନଜର ରଖିକି ଏଇଭଳିଆ ଗସ୍ତ ହୁଏତ ଯୋଜନା କରାଯାଉଛି।
ବିଜେଡିର ନୂଆ ନାରା, ନୂଆ ଷ୍ଟ୍ରାଟେଜି ଓ ଆଗୁଆ ପ୍ରଚାର କେତେ କାମ ଦେଉଛି, ତା ଉପରେ ସମସ୍ତଙ୍କ ନଜର।
ବରଗଡ଼ରୁ ଦୀପକ ଶର୍ମା, ନୂଆପଡ଼ାରୁ ମାୟାଧର ସରାଫ, ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପୁଣି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। କହିଛନ୍ତି, ହାଇକୋର୍ଟ ଓ ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ନିଷ୍ପତ୍ତି ନେବାର ଅଛି। ସହଯୋଗ ପାଇଁ ଆମେ ପ୍ରସ୍ତୁତ ଅଛୁ। ପ୍ରକ୍ରିୟା ଆଗକୁ ନେବାକୁ ହାଇକୋର୍ଟକୁ ନିବେଦନ କରିଛି ବୋଲି କହିଛନ୍ତି କିରଣ ରିଜିଜୁ। ପୂର୍ବ ଭାରତର ରାଜ୍ୟଗୁଡ଼ିକୁ ନେଇ ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ ପରାମର୍ଶଦାତାମାନଙ୍କର ପ୍ରଥମ ସମ୍ମିଳନୀ ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। କହିଛନ୍ତି, ଆମକୁ କେବଳ ଆପ୍ରୁଭାଲ ଦେବାର ଅଛି, ଆମେ ସହଯୋଗ ପାଇଁ ପ୍ରସ୍ତୁତ ଅଛୁ। ତେବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ଭିତ୍ତିଭୂମି ପ୍ରସ୍ତୁତି ଦାୟିତ୍ୱ ରାଜ୍ୟ ସରକାରଙ୍କର। ଏହି ପ୍ରକ୍ରିୟା ଆଗକୁ ନେବାକୁ ହାଇକୋର୍ଟକୁ ନିବେଦନ କରାଯାଇଛି ବୋଲି ରିଜିଜୁ କହିଛନ୍ତି। କିରଣ ରିଜିଜୁଙ୍କର ଏହି ମନ୍ତବ୍ୟକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
करोड़ों केसेस अभी कोर्ट्स में पेंडिंग है। सुप्रीम कोर्ट, हाई कोर्ट्स और निचले जो अदालतों में केसेस पेंडिंग है, उसको पूरा करने के लिए टेक्नोलॉजी का इस्तेमाल करना ही पड़ेगा। नहीं तो अभी जो 5 करोड़ पहुंचने वाले हैं वो बहुत आगे संख्या बढ़ जाएगा। पार्लियामेंट में जो बजट आया उसमें 7,000 करोड़ का ई कोर्ट का जो प्रोजेक्ट है वो मेरे लिए ये बहुत एक उत्साहवर्धन एक ये मौका है।
ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କ ରହସ୍ୟଜନକ ମୃତ୍ୟୁର ସରୁନି କାରଣ ଖୋଜା। ଘଟଣାକୁ 5 ଦିନ ବିତିଲାଣି, ହେଲେ ପ୍ରମାଣ ପାଉନି ପୋଲିସ। ତିନି ତିନୋଟି ଟିମ୍ ଦ୍ୱାରା ବୁର୍ଲା, ବଲାଙ୍ଗୀର ଓ ଭୁବନେଶ୍ୱରରେ ଖୋଲତାଡ଼ ଚଳାଇଛି ପୋଲିସ। ଶେଷରେ ଚିନ୍ମୟୀଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଓ ଆଉ ଜଣେ ଯୁବକଙ୍କର ଆଜି ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏସବୁ ଭିତରେ ତଦନ୍ତରେ ସ୍ୱଚ୍ଛତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଚିନ୍ମୟୀଙ୍କର ମା।
ବୁର୍ଲା ପାୱାର ଚ୍ୟାନେଲ ବ୍ରିଜ୍ରେ ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ସାହୁଙ୍କର କେମିତି ହେଲା ମୃତ୍ୟୁ? ସମାବର୍ତ୍ତନ ଉତ୍ସବକୁ ଯାଇ ଚିନ୍ମୟୀ ଶବ ହୋଇଗଲେ କେମିତି? ରାତି 9ରେ ବସ୍ରେ ଭୁବନେଶ୍ୱର ଯିବା ପୂର୍ବରୁ ଚିନ୍ମୟୀଙ୍କ ସହ ଘଟିଲା କ'ଣ? ଚିନ୍ମୟୀଙ୍କ ଗଳାରେ କେମିତି ହେଲା ଏହି ଦାଗ? ଗୋଟି ଗୋଟି କରି ଅଗ୍ନି ପରୀକ୍ଷାକୁ ସାମ୍ନା କରୁଛନ୍ତି ଚିନ୍ମୟୀଙ୍କ ସହ ଶେଷ ସମୟ ଯାଏଁ ଏକାଠି ଥିବା ପୁରୁଷ ବନ୍ଧୁ ପ୍ରୀତିମାନ ଦେ। 4 ଦିନ ଧରି ବୁର୍ଲା ଥାନାରେ ଘନ ଘନ ଜେରା ପରେ ଆଜି ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଲାଇ ଡିଟେକ୍ସନ କରାଇଛି ପୋଲିସ। ଚିନ୍ମୟୀଙ୍କ ସହ କେଉଁ ସମ୍ପର୍କ ଥିଲା? ପିସି ବ୍ରିଜ୍ରେ ଚିନ୍ମୟୀ ସହ କୌଣସି ପାଟିତୁଣ୍ଡ ହୋଇଥିଲା କି? ଯଦି ହଁ, ତେବେ କାରଣ କ'ଣ? ସହଯୋଗୀ ମାନସ ଟୁଡୁ ସହ ଚିନ୍ମୟୀଙ୍କୁ ଧରି କାହିଁକି ଯାଇଥିଲେ ପିସି ବ୍ରିଜ୍? ଏଭଳି ପ୍ରାୟ 50ଟି ପ୍ରଶ୍ନ ପଚରାଯାଇଛି ଲାଇ ଡିଟେକ୍ସନ ଟେଷ୍ଟରେ। ପ୍ରୀତିମାନଙ୍କ ସହ ସହଯୋଗୀ ମାନସଙ୍କର ବି ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଆବଶ୍ୟକ ପଡ଼ିଲା ମିଛ ଧରା ପରୀକ୍ଷା? ଚିନ୍ମୟୀଙ୍କ ବନ୍ଧୁ ପ୍ରୀତିମାନ ଓ ସାଥୀ ମାନସ ସତ ଲୁଚାଇବାକୁ ଚେଷ୍ଟା କରୁନାହାନ୍ତି ତ? ନା ତଦନ୍ତକୁ ଆଗକୁ ନେବା ପାଇଁ ପୋଲିସ କରିଛି ଲାଇ ଡିଟେକ୍ସନ ଟେଷ୍ଟ?
ସେଇଠୁ ଝିଅଟା ଡେଇଁକିରି ଆତ୍ମହତ୍ୟା କରୁଛି, ତାକୁ ପ୍ରିଭେଣ୍ଟ କରିପାରିଲେ ନାହିଁ ଏବଂ କ'ଣ ପାଇଁ କେମିତି ପ୍ରିଭେଣ୍ଟ କରିପାରିଲେ, ସେ ତ କନଭିନ୍ସିଂ ହେବା ଦରକାର। କେତେ ଗୁଡ଼ିଏ ଘଟଣାକୁ ଏଲିମିନେଟ୍ କରିବାକୁ କିମ୍ବା ତଦନ୍ତରେ ଏ ଯେଉଁ ଇଏ ଆସୁଛି, ଅଭିଯୋଗ ଆସୁଛି, ତାକୁ ସାହାଯ୍ୟ କରିବାକୁ ଏହାର ଆବଶ୍ୟକତା ଅଛି। ତେଣୁ ଲାଇ ଡିଟେକ୍ସନ୍ କଲେ।
ଭିସୁଟ୍ର ସମାବର୍ତ୍ତନ ଉତ୍ସବକୁ ଯାଇଥିବା ଚିନ୍ମୟୀଙ୍କ ମୃତ୍ୟୁକୁ ପୁରିଲାଣି 5 ଦିନ। ପୋଲିସ ହତ୍ୟା ମାମଲା ରୁଜୁ କରିବା ସହ ତିନି ତିନିଟି ଟିମ୍ ଦ୍ୱାରା ତନାଘନା ଚଳାଇଥିଲେ ବି କେମିତି ଓ କାହିଁକି ଘଟିଲା ଅଘଟଣ, ଚିନ୍ମୟୀଙ୍କ ଗଳାରେ କେମିତି ଆସିଲା ଦାଗ, ହତ୍ୟା ନା ଆତ୍ମହତ୍ୟା, ଚିନ୍ମୟୀଙ୍କ ଭୁବନେଶ୍ୱରସ୍ଥିତ ଭଡ଼ାଘରୁ ଜବତ ଲ୍ୟାପଟପ୍ରୁ କି ପ୍ରମାଣ ପାଇଲା ପୋଲିସ, ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଏଭଳି ହାତ ଯୋଡ଼ି ମିଡିଆଠୁ ଦୂରେଇ ଯାଉଛି ପୋଲିସ। ଏ ଚିତ୍ର ବଲାଙ୍ଗୀର ସହରର ବିକ୍ରମ ଛକରେ ଥିବା ଚିନ୍ମୟୀଙ୍କ ଘରକୁ ଯାଇ ପ୍ରାୟ ଘଣ୍ଟାଏ ଧରି ଆଜି ବଲାଙ୍ଗୀର ପୋଲିସ ଚିନ୍ମୟୀଙ୍କ ମା ଏବଂ ତାଙ୍କ ଭଉଣୀଙ୍କୁ ପଚରାଉଚରା କରିଛି। ତା ସହ ମା ଝିଅଙ୍କ ମଧ୍ୟରେ ହୋଇଥିବା ଶେଷ ହ୍ୱାଟ୍ସଆପ୍ ଚାଟ୍କୁ ପୋଲିସ ସଂଗ୍ରହ କରିଛି। ତେବେ ପ୍ରୀତିମାନଙ୍କ ବାପା ଗୃହ ବିଭାଗର ଜଣେ ବରିଷ୍ଠ ଅଧିକାରୀ ହୋଇଥିବାରୁ ତଦନ୍ତରେ ସ୍ୱଚ୍ଛତାକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଚିନ୍ମୟୀଙ୍କ ମା। ଏପରିକି ଲୋଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ବି ସ୍ୱଚ୍ଛ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୁଁ ତ ଭୟ ତ ଅଛି, ସେ ତାର ବାପା ଗୋଟେ ଉଚ୍ଚ ଅଧିକାରୀ ଅଛି, ସେ ଭୟ ଅଛି। ତଥାପି ବି ମୁଁ ତାଙ୍କର ଉପରେ ଭରସା କରିବା, ଆମେ ଆଉ କ'ଣ କରାଯିବ କହିଲେ। ଆଉ ଆମକୁ ମୋ ଝିଅକୁ ତାକେ ମାରି ହିଁ ଦିଆଯାଇଛି। ସିଏ ଆତ୍ମହତ୍ୟା କେବେ ବି କରିନାହିଁ, କେବେ ବି ଯିଏ କହିଲେ ବି ମୁଁ ମାନିବିନି। ମୋ ଝିଅ ମରିବ, ଆତ୍ମହତ୍ୟା କରିବ ନାହିଁ। ତାର ତଣ୍ଟିରେ ଭିଡ଼ା ଚିହ୍ନ ଅଛି, ତାକୁ ମାରି ହିଁ ଦିଆଯାଇଛି।
ସବୁଥିରୁ ବଡ଼ କଥା ହେଲା ଯେ ପୋଲିସ ଆକୁ ସ୍ୱଚ୍ଛତାର ସହିତ ତଦନ୍ତ କରିପାରିବ ନାହିଁ।
କାରଣ ସେ ପୁଅର ବାପା ଜଣେ ହୋମ୍ ଡିପାର୍ଟମେଣ୍ଟର, ଆମ ପାଖରେ ଯାହା ସୂଚନା ଅଛି, ସେ ସଚିବ ସ୍ତରର ଲୋକ। ତ ଏଥିରେ ପୋଲିସର କାର୍ଯ୍ୟଦକ୍ଷତା ଏବଂ ହୋମ୍ ଡିପାର୍ଟମେଣ୍ଟର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ସେପଟେ ପ୍ରୀତିମାନଙ୍କ ବାପା କହିଛନ୍ତି, ତଦନ୍ତରେ ସେ କୌଣସି ଚାପ ପକାଉନାହାନ୍ତି। ପୋଲିସ ଯାହା ତଦନ୍ତ କରିବା କଥା କରୁ, ସତ କିନ୍ତୁ ସାମ୍ନାକୁ ଆସୁ।
ବସିକିରି ଡିପାର୍ଟମେଣ୍ଟରେ ବସିକିରି ସମସ୍ତଙ୍କୁ କହନ୍ତି, ସିମ୍ପାଥି ଡ୍ର କରନ୍ତି। ମୁଁ ଛୁଟି ନେଇକି ସମ୍ବଲପୁରରେ କାହିଁ ବସିଛି? ମୁଁ ଯଦି ବୁର୍ଲାକୁ ଆସିଥିଲି, ଗୋଟେ ବାପା ହିସାବରେ ଆସିଛି। ଆମର ଗୋଟେ ବ୍ୟବସ୍ଥା ଅଛି, ତଦନ୍ତ ହଉ। ଯେତିକି ବହୁତ ଭିତରେ ଦେଇ ତଦନ୍ତ ଦେଇ ଗଲାଣି, ଆଉ ଯାହା କିଛି ତଦନ୍ତ ଯଦି ଦରକାର ହଉଛି ହଉ, ଏବଂ ସତ୍ୟ ସାମ୍ନାକୁ ଆସୁ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଉଦ୍ୟୋଗଠୁ ନେଇ ସାହିତ୍ୟ ଓ ସଂସ୍କୃତି, ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟ, ଓଟିଭି ଫୋରସାଇଟ୍ରେ ଦେଶ ଓ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ଓଟିଭି ଫୋରସାଇଟ୍ର ତ୍ରୟୋଦଶ ସଂସ୍କରଣରେ ଭାଗ ନେଇ ପ୍ରସଙ୍ଗ ଉପରେ ସେମାନଙ୍କର ମତ ରଖିବା ସହିତ ଉପସ୍ଥିତ ବୁଦ୍ଧିଜୀବୀଙ୍କ ପ୍ରଶ୍ନର ଉତ୍ତର ବି ରଖିଛନ୍ତି। ଏହି ଅବସରରେ ମୁଖ୍ୟ ଅତିଥି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 24 ଶେଷ ସୁଦ୍ଧା ଓଡ଼ିଶାରେ ଆମେରିକା ଭଳି ରାସ୍ତା ହେବା ସମ୍ପର୍କରେ ସୂଚନା ଦେଇଛନ୍ତି।
ଓଡ଼ିଶାରେ ହେବ ଆମେରିକା ମାନର ରାସ୍ତା। ଓଟିଭି ଫୋରସାଇଟ୍ 2023ର ମୁଖ୍ୟ ଅତିଥି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଭିଡିଓ ମେସେଜ ଦେଇ ଏହା କହିଛନ୍ତି। ସେ କହିଛନ୍ତି, ଜାତୀୟ ରାଜପଥ ପ୍ରକଳ୍ପ ଅଧୀନସ୍ଥ ସବୁ ରାସ୍ତା ଆମେରିକା ରାସ୍ତା ଭଳି ହେବ। 2024 ଶେଷ ସୁଦ୍ଧା ଓଡ଼ିଶାରେ ବି ଏହାର ରୂପରେଖ ଦେଖିବାକୁ ମିଳିବ, ଯାହା ରାଜ୍ୟର ବିକାଶ ଓ ଉନ୍ନତିକୁ ଗତିଶୀଳ କରିବ ବୋଲି କହିଛନ୍ତି ଗଡ଼କରୀ।
In Orissa also, we are doing a lot of road project. I will promise you that at the end of 24, the road infrastructure, national highway road infrastructure in Orissa will be equivalent to USA. And that is going to accelerate the development and growth in Orissa.
ଗୋଟିଏ ମଞ୍ଚରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା, ପର୍ଯ୍ୟାଲୋଚନା ଓ ନିଷ୍କର୍ଷ ବାହାର କରିବାର ପ୍ରୟାସ। ବିଗତ ବର୍ଷଗୁଡ଼ିକ ଭଳି ଏଥର ବି ଓଟିଭି ଫୋରସାଇଟ୍ରେ ହୋଇଥିଲା ସେମିତି ଉଦ୍ୟମ। ବିଜନେସ୍ ସେସନରେ ଭାଗ ନେଇଥିଲେ ଦେଶର ଦୁଇ ପ୍ରତିଷ୍ଠିତ ଉଦ୍ୟୋଗୀ ଚେତନା ସିହ୍ନା ଓ ପ୍ରକାଶ ଗୁହା। ଗ୍ରାମାଞ୍ଚଳ ମହିଳାମାନଙ୍କୁ ସଶକ୍ତ କରିବାର ପଣ ନେଇ ପ୍ରଥମ କରି ଦେଶରେ ମହିଳା ବ୍ୟାଙ୍କ ଖୋଲିଥିବା ମନଦେଶୀ ମହିଳା ବ୍ୟାଙ୍କ ଏବଂ ମନଦେଶୀ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷା ଚେତନା ସିହ୍ନା ଛାତ୍ରାବସ୍ଥାରୁ ଗ୍ରାମାଞ୍ଚଳର ମହିଳାଙ୍କୁ ସ୍ୱାବଲମ୍ବୀ କରି ସଶକ୍ତିକରଣ କରିବାକୁ ସେ ଦେଖିଥିବା ସ୍ୱପ୍ନ ଏବଂ ମହିଳା ବ୍ୟାଙ୍କ ଜରିଆରେ ସେହି ସ୍ୱପ୍ନର ବାସ୍ତବ କାହାଣୀକୁ ବଖାଣିଥିଲେ। ସେହିପରି ଭାରତୀୟ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିର ପରିଚିତ ନାଁ ଜୁଭେଣ୍ଟସ୍ ହେଲ୍ଥ କେୟାରର ମ୍ୟାନେଜିଂ ଡାଇରେକ୍ଟର ପ୍ରକାଶ ଗୁହା ତାଙ୍କ ବକ୍ତବ୍ୟରେ ଦେଶରେ ଏବେ ନକଲି ମେଡିସିନର ପ୍ରାବଲ୍ୟକୁ ନେଇ ଚିନ୍ତା ପ୍ରକଟ କରିଥିଲେ।
She's not asking for loan. She's not asking for subsidy. She's not asking anybody money. What she's asking is to save her hard-earned money. And that she has right. So then it came to in my mind that if banks are not opening the account of Kantabai, why can't we start a bank for women like Kantabai? And so then we decided to apply for the banking license. Just stop here.
How to curtail the growth of fake drugs. This is a very concerning subject and issue for leading pharmaceutical companies. All leading pharmaceutical companies today are trying to find out a solution to that.
OTV ଫୋରସାଇଟ୍ର ଦ୍ୱିତୀୟ ଅଧିବେଶନର ଶୀର୍ଷକ ଥିଲା ଆଜିର ଓଡ଼ିଆ ଗତାନୁଗତିକ ଧାରାଠାରୁ କେତେ ଅଲଗା। ଗୀତିକାର ବିଜୟ ମଲ୍ଲଙ୍କ ସଂଯୋଜନାରେ ଆୟୋଜିତ ଏହି ଆଲୋଚନାରେ ଲେଖିକା ପାରମିତା ଶତପଥୀ, ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ସାହିତ୍ୟିକ ଅସିତ ମହାନ୍ତି ପ୍ରମୁଖ ଯୋଗଦେଇ ବିଷୟବସ୍ତୁ ଉପରେ ନିଜ ନିଜର ମତ ରଖିଥିଲେ।
ଯେଉଁ ନୂଆ ପିଢ଼ି ଆଗକୁ ଆଗକୁ ଆସିବେ, ସେମାନେ ଆମର ଅତୀତ ଐତିହ୍ୟ ଠାରୁ ବିଚ୍ଛିନ୍ନ ହେବେ, ଯାହାଫଳରେ ସେମାନେ ଓଡ଼ିଶାର ଭିତ୍ତି ଯାହା ଉପରେ ଆମର ପରିଚିତି ଠିଆ ହେଇଛି ତାକୁ ଛାଡ଼ିକିରି ଆଉ ଗୋଟେ କ'ଣ ନୂଆ ପରିଚିତି ଖୋଜିବେ, ଯାହାର ଆମର ମୂଳ ସହିତ କୌଣସି ସମ୍ପର୍କ ନଥିବ।
ମୋର ଭାଷା, ମୋର ମାଟି, ମୋର ସଂସ୍କୃତି, ମୋର କଳା ଇଏ କାହାଠୁ ପଛରେ ନୁହେଁ। ଏଠି ଭଞ୍ଜଙ୍କର ସାହିତ୍ୟ କଥା ବି ଆମେ ଭୁଲି ଯାଉଛେ। ଏଇଟା ମୋର ଅନୁରୋଧ ରହିବ ସମସ୍ତଙ୍କୁ, ଯେଉଁମାନେ ବି ଚଳଚ୍ଚିତ୍ର ଶିଳ୍ପ ହୁଅନ୍ତୁ, ଯେକୌଣସି କ୍ଷେତ୍ରରେ ଅଛନ୍ତି ସେଠି କୁହନ୍ତୁ, ଯଦି ଏଇ ଜିନିଷର ଇଚ୍ଛା ଶକ୍ତି ରହିବ ତାହେଲେ ନିଶ୍ଚିତ ଭାବରେ ହେଇପାରିବ। କିନ୍ତୁ ମୁଁ ଭିତରେ ଏଇଟା ସୀମିତ ହେଇକି ନ ରହିକି ଯଦି ଆମେକୁ ଯିବ ତାହେଲେ କଥାଟା ଆହୁରି ଆଗକୁ ଆସିବ।
କାର୍ଯ୍ୟକ୍ରମ ଆରମ୍ଭରେ ଓଟିଭିର ପରିଚାଳନା ନିର୍ଦ୍ଦେଶିକା ଜଗିବଙ୍ଗତ ପଣ୍ଡା ଫୋରସାଇଟ୍ ଆୟୋଜନର ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇବା ସହ ମୁକ୍ତ, ସ୍ୱଚ୍ଛ ଓ ନିରପେକ୍ଷ ଖବର ପରିବେଷଣ ପାଇଁ ଓଟିଭି ଦୀର୍ଘ 25 ବର୍ଷ ଧରି ଲୋକଙ୍କ ବିଶ୍ୱାସଭାଜନ ହୋଇପାରିଛି ବୋଲି କହିଥିଲେ।
ଓଟିଭିରେ ବହୁତ କିଛି ପରିବର୍ତ୍ତନ ହେଇଛି, କିନ୍ତୁ ଗୋଟେ କଥା ବଦଳିନି, ଆଉ ସେ ହେଉଛି ଓଟିଭି ପ୍ରତି ଆପଣମାନଙ୍କର ଭଲ ପାଇବା। ଓଟିଭି ଆଗରୁକୁ ଯେମିତି ସଠିକ୍ ଓ ନିରପେକ୍ଷ ଖବର ପହଞ୍ଚାଉଥିଲା, ଏବେ ବି ସେମିତି ହିଁ କାମ କରି ଚାଲିଛି। ଆପଣମାନଙ୍କର ଭଲ ପାଇବା ଯୋଗୁଁ ଓଟିଭି ତାର ନମ୍ବର 1 ସ୍ଥାନ ବଜାୟ ରଖିପାରିଛି। ଏହା ଆମ ପାଇଁ ଗର୍ବର କଥା।
Bureau report, OTV.
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।